ଆଜ୍ଞା।
ନା ବୋଲছে।
ନା ଜାନି ବୋଲିକିରି କହିପାରିଲୁ ଭାଇ। ତୋତେ ତ ମୁଇଁ ତୋର ଦକ୍ଷତା ଥିଲା, ତୁଇ ନିଜେ ସେ ବାଦ୍ୟକେ ପରିବେଷଣ କରିକିରି ବଜାବାର କଥା।
ବଜାବାର କଥା।
କହିଲା ଆଜ୍ଞା। ବିଡ଼ିମ ଫିଡିମ ଫିଡିମ ଫି ଡମ୍ବରୁ ଡାକ ହାକ ପ୍ରହାକା। ଘଣ୍ଟି ନ ଘଣ୍ଟା ଘର ଘରିକା ବମ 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 ବନାର ଶମ୍ଭୁ। ଏଟା ଶିବ ତାଣ୍ଡବ ନୁହେଁ ଆଜ୍ଞା। ଫେର 50 ଦେଲ, ସେଥିର ଉପରେ ଫେର ଖୋଲିକି ପକେଇଦେଲା ତ ସେ ଅଲଗା ପରେ ମହାଦେବ ବାବା ପିଇଲେ ଯେ ତା ଦେଖ ବଙ୍କନାଳ ଶମ୍ଭୁ ବୋଇଲେ ଯେ ନା ହେଲା। ଏଟା ତ ଭଙ୍କନାଳ ବୋଇଲେ ହେଲା। BHA ବ ବି ଲେସି ଭାଇ ଆର BA ବ ବି ଲେସି।
ବ ବି ଲେସି।
ଜାଣିପାରୁଛୁ?
ହଁ।
ନାଇଁ। ଖରାପ ନା ହୁଏ BHA ଭ।
ହଁ।
ଭଙ୍କନାଳ ଯେନ୍ କହିଲୁ, ମୁଁ ବଙ୍କନାଳ କହିଲି।
ହଁ।
ନାଳଟା ଦୁଇ ଲୋକ ସମାନ ନା, ଖାଲି ବ ଆର ଭ ହେଇଯାଇଛି।
ହଁ।
ତାହେଲେ ନାଳଟା ସମାନ ନା।
ନାଳଟା ସମାନ।
ହଁ, ହସି ଯାଇ ପୁରା ଭସେଇ ପାଖେ ବୋଲବା।
ହଁ। ଏ ବାବୁ, ଆମର କଥା। ଆରେ ସୁନା ଲଙ୍କା। ଏ, ଫେର ହାତ ବନ୍ଦ କଲେ ଭାଇ। ହାତ ବନ୍ଦ କର, ତୋର ହାତ ବନ୍ଦ କର। ଆରେ ମୁହଁ ତୋର। ବହୁତ ଲୋକ ବହୁତ ଲୋକ ବାବୁ। କଣ୍ଟ୍ରାକ୍ଟର କିଏ ଶିଖିନା ଶିଖିଛି ନା? ଯେତେବେଳେ ସେମାନେ ଫେଲ୍ ହେଇଯାସନ୍, ନିଜର ଘରର ଲୋକକୁ ନେଇ ନେସି ବାବୁ କଣ୍ଟ୍ରାକ୍ଟର। ଏନ୍ତା କାମ କରିବ ନା କାମ କରିବ। ଆରେ କାନି କାନି। ଆଜି ଆମେ ଗୌରାଙ୍ଗ ମହାପ୍ରଭୁଙ୍କର ବାବୁ ଯେତେବେଳେ ଗର୍ଭାବସ୍ଥା ହେଇছে ବାବୁ, ଯାଇଥିଲେ ବୋଲେ ଭାଇ ସେ ବିଷୟରେ ଆଲୋଚନା କରୁଥିଲୁ। ଆଜି ସତୀ ଦେବୀ ବାହାଘରରେ ସେ କେଡ଼େ ସୁନ୍ଦର। ପରେ ସେ ଗର୍ଭାବସ୍ଥା ହେଇ ସାରିଲାନ ଆଉ ସତୀ ଦେବୀ ବିହା କରୁଛେ କାହା?
ଏଟା ଦୁଇ ନମ୍ବର ଗୌରାଙ୍ଗ ଜନ୍ମ ହେବେ, ପହଲା ଗୋଟେ ଗୌରାଙ୍ଗ ହେଇସାରିଲାନ।
ଦେଖ ତ କାହାକେ ଗୋଟେ ଫେର ମତେ ବିଷୟବସ୍ତୁ ଗୋଟେ କାହା କରୁଛେ। ଏ ବାବୁ, ଗୌରାଙ୍ଗ ବାବୁ ଗୋଟେ ଗୀତ ଆସିବ ବାବୁ। ବିହ ଚାଲୁଥିବା ଗୌରାଙ୍ଗ ମହାପ୍ରଭୁଙ୍କର ଗୀତ ଗୋଟେ ଚାଲୁଥିବା। ଗୀତ ଦେଖିତା ଭାଇ କେନ୍ତା ହଉଛି। ଏ ବୋଲେ ତୁମେ କୃଷ୍ଣ, ତୁମେ ଗୌର, ତବ ନାମ ମାତ୍ର ଆବେଗେ ହୁଏ ଅଧୀର, କାହା ନାମ ଗାଇବି, କାହା ନାମ ଜପିବି, କାହା ନାମ ଗାଇବି, କାହା ନାମ ଜପିବି, କାହା ନାମ ଗାଇବି, କାହା ନାମ ଜପିବି।
କାହା ନାମ ଗାଇବି, କାହା ନାମ।
ଏ ବାବୁ, ସେ ଗୌରଚନ୍ଦ୍ର ଭକ୍ତ ମାନେ ବୁଝି ବାବୁ। ଆରେ ତୁମେ କୃଷ୍ଣ। ଏ ବାବୁ, ମାନେ ବାବୁ, ଆରେ ତୁମେ ପରା ସେ।
ଏ ବାବୁ, ସେ ଗୌରାଙ୍ଗ ମହାପ୍ରଭୁଙ୍କର ଯେନ୍ ହେଇଥିଲା ବାବୁ, ସେନ ବିଷବସ୍ତୁ ନାମ ବଲା ଦେଲା ବାବୁ। ଯେତେବେଳେ ଗର୍ଭାବସ୍ଥାରେ ଅଛି ବାବୁ, ସେନ କାଣା ହେଇଥିଲା ବାବୁ? ଏ ବାବୁ, ଆଉ ସ୍ୱପ୍ନରେ ନାରାୟଣ। ଏ ବାବୁ, ଦିନେ ଯେନ୍ ଯୁଗ ଚାଲିଥିଲା, ସେ ଯୁଗରେ ବାବୁ ତିନିଟା ଅଭିଳାଷ ହେଇଥିଲା ବାବୁ। ସେଥିଲାଗି ବି ବାବୁ, ଏ ବାବୁ, ଏନ ଅବତାର କରିছে ବାବୁ। ଆରେ କଲି ଯୁଗ